ଭାରତୀୟ ସନ୍ଥ ସମିତି ତରଫରୁ ଏଇ ଯେଉଁ ବୈଠକ ବସିଛି ବର୍ତ୍ତମାନ, ଇଏ କେବଳ ରାମ ମନ୍ଦିରର ନିର୍ମାଣ ନିମନ୍ତେ କେବଳ ନୁହଁ।
ରାମ ମନ୍ଦିରଟା କୋଉଠି?
ଶ୍ରୀରାମ ମନ୍ଦିର, ଯେଉଁ ଅଯୋଧ୍ୟା ଶ୍ରୀରାମ ମନ୍ଦିର, ସେ ଶ୍ରୀରାମ ମନ୍ଦିରର ନିର୍ମାଣ ନିମିତ୍ତ ଖାଲି ନୁହଁ, ବହୁତ ସମସ୍ୟାକୁ ନେଇକରି ଆମର ଏଇ ଅଖିଳ ଭାରତୀୟ ସନ୍ଥ ସମିତି ପ୍ରଥମ କଥା ହେଲା ଯେ ବର୍ତ୍ତମାନ ଇଏ ପୁରୀର ଯେଉଁ ଆମର ଲୋକାଲ ଯେଉଁ ଅସୁବିଧା ଗୁଡ଼ାକ ରହିଛି, ତାକୁ ଆମେ କ'ଣ କରାଯିବ, ମଠ ମନ୍ଦିରର ସବୁ କ'ଣ କ'ଣ ସୁବିଧା କରାଯାଇପାରିବ, ଯେଉଁ ସବୁ ସନ୍ଥମାନେ, ମଠ ମନ୍ଦିରର ସନ୍ଥମାନେ, ମହନ୍ତମାନେ ଯେଉଁ ଭରା ପୀଡ଼ିତ ହେଉଛନ୍ତି, ତାର ଲୋକାଲ ପ୍ରଥମ କଥା ହେଲା ଯେ ଆମେ ଆଗ ନିଜେ ଲୁଗାଟେ ପିନ୍ଧିବୁ, ତାପରେ ଅନ୍ୟକୁ ଲୁଗା ପିନ୍ଧେଇବୁ।
ନିଷ୍ପତ୍ତି ହେଲା। କ'ଣ ସେ ସମସ୍ୟା ଗୁଡ଼ା?
ଏଇ ସମସ୍ୟା ଗୁଡ଼ାକ ଯାହା ବର୍ତ୍ତମାନ ସନ୍ଥମାନଙ୍କର କିଛି ପ୍ରୋବ୍ଲେମ ଅଛି, ନିଜ ନିଜର ସବୁ ଅଛି, ଆସେ କୌଣସି ଲୋକ, ବାହାରର ଲୋକ ବି ମଧ୍ୟ ପଶିକରି ଜବରଦଖଲ କରି ପକାଉଛନ୍ତି, ଯେମିତି ଭାବରେ ଆମର କୃଷ୍ଣ ଗୋପାଳ ମହାରାଜ କହିଲେ, ଏବଂ ମଠ ମନ୍ଦିର ସୁରକ୍ଷିତ ନାହିଁ। ଏଇସବୁ ବିଷୟରେ ଆଲୋଚନା ଆମର ବର୍ତ୍ତମାନ ହେଉଛି।
ନିଖିଳ ଉତ୍କଳ, ଆମର ଯେଉଁ ନିଖିଳ ଅଖିଳ ଭାରତୀୟ ସନ୍ଥ ସମିତି, ଏଥିରେ ଆମର ଆଜି ପ୍ରାନ୍ତୀୟ କାର୍ଯ୍ୟକ୍ରମ ଥିଲା। ଏଥିରେ ଆମ ଶ୍ରୀକ୍ଷେତ୍ର ପୁରୀର ଯେଉଁ ସମସ୍ୟା ଅଛି ସେ ବିଷୟରେ ବିଶେଷ ଆଲୋଚନା ହେଲା ଏବଂ ଶ୍ରୀ ଅଯୋଧ୍ୟାରେ ଯେଉଁ ରାମ ମନ୍ଦିର ତିଆରି ହେଉଛି ତା ପାଇଁ ଆମ ସାଧୁସନ୍ଥମାନଙ୍କର କ'ଣ କର୍ତ୍ତବ୍ୟ, କରଣୀୟ କର୍ମ କ'ଣ, ତା ଉପରେ ଆଲୋଚନା ହେଲା ଏବଂ ଆଲୋଚନା ମଧ୍ୟ ଆମର ଜାରି ରହିଛି, ଆଲୋଚନା ଚାଲିଛି। ଏବଂ ପୁରୀରେ ବର୍ତ୍ତମାନ ଶ୍ରୀମନ୍ଦିର ଦର୍ଶନ ପାଇଁ ସାଧୁସନ୍ଥମାନଙ୍କୁ ପ୍ରକାର ସୁବିଧା ଦିଆଯାଇ ପାରିନାହିଁ, ତା ବିଷୟରେ ଆମେ କ'ଣ ଆଲୋଚନା କରିବା, ଯେମିତି ସନ୍ଥ ମହନ୍ତମାନେ ଦର୍ଶନ ପାଇବେ। ଏବଂ ପ୍ରତ୍ୟେକ ମଠ ବର୍ତ୍ତମାନ ଜଗନ୍ନାଥ ମହାପ୍ରଭୁଙ୍କ ସମ୍ପତ୍ତି ହେବାରୁ ପ୍ରତ୍ୟେକ ବାହାରି ଲୋକମାନେ ତା ଦେହରେ ପ୍ରବେଶ କରିଯାଉଛନ୍ତି ଏବଂ ତାଙ୍କୁ କୌଣସି ଆଇନର ସହାୟତା ମିଳିପାରୁନାହିଁ। କିନ୍ତୁ ମଠ ଦଖଲରେ ରହିଛି ଏବଂ ମନ୍ଦିର ତାକୁ ସହାୟତା ନ ନେବା ସତ୍ତ୍ୱେ ମଧ୍ୟ ପବ୍ଲିକ ତାକୁ ଗ୍ରହଣ ଜବରଦଖଲ କରୁଛନ୍ତି। ସେ ବିଷୟରେ କ'ଣ କରାଯାଇପାରିବ, ସେଟା ଆଲୋଚନା ଆମର ଚାଲିଛି, କଣ୍ଟିନ୍ୟୁ କରୁଛି। ବର୍ତ୍ତମାନ ଅଯୋଧ୍ୟା ପାଇଁ ବର୍ତ୍ତମାନ ବିଶ୍ୱ ହିନ୍ଦୁ ପରିଷଦ ମାଧ୍ୟମରେ କିଛି ଦାନ ସଂଗ୍ରହ କରାଯାଉଛି ଏବଂ କିଛି 10 ଟଙ୍କା, 1000 ଟଙ୍କା, 100 ଟଙ୍କା, ବିଭିନ୍ନ ପ୍ରକାର ଆଲୋଚନା ସେମାନେ କରିଛନ୍ତି। ସେମାନେ ଠିକ୍ ଭାବରେ କେମିତି ଦେବା ଦରକାର ଏବଂ ଏବେ ଠିକ୍ ଭାବରେ ଯାଇ ଠିକ୍ ଜାଗାରେ ପହଞ୍ଚିବା ଦରକାର, ସେଥିପାଇଁ ଉପଯୁକ୍ତ ଲୋକକୁ ଦିଆଯିବା ପାଇଁ ଏମାନେ ଶ୍ରୀମନ୍ଦିର ଦର୍ଶନ ପାଇଁ ଆମେ ଚାହୁଁଛୁ ଯେ ଯେଉଁମାନେ ମଠ ମହନ୍ତମାନେ ଅଛନ୍ତି ଏବଂ ଆମର ଯେଉଁମାନେ ସନ୍ଥ, ସେମାନେ ସନ୍ଥ କେମିତି ତାର ଅଖିଳ ଭାରତୀୟ ସନ୍ଥ ସମିତି ତାକୁ ଗୋଟେ ଆଇଡେଣ୍ଟି କାର୍ଡ଼ ଦେବ, ସେ ଆଇଡେଣ୍ଟି କାର୍ଡ଼କୁ ଧରିକି ଯିଏ ଯିବ ତାକୁ ଶ୍ରୀମନ୍ଦିର ଛାଡ଼ୁ। କିନ୍ତୁ ଏମିତି ମାନେ ଯିଏ ମାନେ ତିଳ କରିକିରି ବା ବେଶ ଧରିକିରି କିଏ ବିଭୂତି ଲଗେଇକିରି କହୁଛନ୍ତି ବାବାଜୀ, ତେଣୁ ସେ ଯେଉଁ ସନ୍ଥ ବେଶରେ ଯିଏ ପଳେଇ ଆସୁଛି ତାକୁ ନ ଛାଡ଼ି ଯେଉଁମାନେ ଅଖିଳ ଭାରତୀୟ ସନ୍ଥ ସମିତିର ସାର୍ଟିଫିକେଟ୍ ନେବେ ଏବଂ ତା ଦ୍ୱାରା ତାଙ୍କର କାର୍ଡ଼ ପାଇବେ, ସେ କାର୍ଡ଼ ଦେଖିଲେ ସମସ୍ତଙ୍କୁ ଶ୍ରୀମନ୍ଦିର ଆଲାଉ କରୁ।